ସେ କଥା ତାଙ୍କୁ କହିଲେ ଯେ ଆର ବର୍ଷ ହେଇଛି, ଏ ବର୍ଷ ଆମେ ସେ ଯାତ୍ରାରୁ ଆଉ ଟିକେ ଅଧିକା Modify କରି କେମିତି କରିବା, ସେଥିପାଇଁ ସେ ତାଙ୍କର ଉଦ୍ୟମ ଜାରି ରଖିଛନ୍ତି।
We are not responsible for causing any ear damage.
ଶ୍ରୀଯୁକ୍ତ Bharat Chandra Jena ଆମର ସଭାପତି।
This is a PK remix.
Speaker check.
This is a PK remix.
ଧନ୍ୟବାଦ। ବର୍ତ୍ତମାନ କାର୍ଯ୍ୟକ୍ରମ ଆରମ୍ଭ କରିବା। ସମସ୍ତଙ୍କର ତ ଗୋଟେ ଇଚ୍ଛା, ଯାତ୍ରା ହବ, ଆଜି ଶେଷ ଦିନ, ତେଣୁକରି ବେଶୀ କିଛି ସମୟ ଆମେ ନେବା ନାହିଁ। ଆମର କାର୍ଯ୍ୟକ୍ରମ ଆରମ୍ଭ କରିବା। ମୁଁ କାଲି ବି କହିଥିଲି ଯେ ମା ମଙ୍ଗଳାଙ୍କ ବିଷୟରେ ଆମେ ବେଶୀ କିଛି କହିବାର ଆବଶ୍ୟକ ନାହିଁ। ଏ ପୀଠ ଏହି ଶକ୍ତିପୀଠ ବହୁତ ପୁରାତନ ଏବଂ ଆର ମହିମା ସାରା ମ୍ୟୁନିସିପାଲିଟି ଏବଂ ପଞ୍ଚାୟତରେ ମଧ୍ୟ ତାଙ୍କର ମହିମା ସମସ୍ତଙ୍କୁ ଜଣା। ତେଣୁ ତାଙ୍କ ବିଷୟରେ ଆମେ କିଛି କହିବା ଭୁଲ। ତେଣୁକରି ଆଜି ଏଇ ଯେଉଁ ଅନୁଷ୍ଠାନକୁ ଯେଉଁମାନେ ଛିଡ଼ା କରିଛନ୍ତି ଆମର ପୂର୍ବପୁରୁଷ, ସେମାନଙ୍କୁ ମଧ୍ୟ କୋଟି କୋଟି ପ୍ରଣାମ। ତାଙ୍କ ପ୍ରେରଣା ଏବଂ ଭଲ ପାଇବା ପାଇଁ ଆମେ ଆଜି ଏଠି ଆସି ପହଞ୍ଚୁ। ତାଙ୍କର ଯେଉଁ ସଂଗ୍ରାମ ଥିଲା, ସଂଗଠନ ଥିଲା ଏବଂ ଲୋକମାନଙ୍କୁ ଏକତ୍ରିତ କରିବାର ଯେଉଁ ତାଙ୍କ ପାଖରେ ଶକ୍ତି ଥିଲା, ସେମାନେ ଏକତ୍ରିତ ହୋଇ ବହୁତ କଷ୍ଟ ସଂଗ୍ରାମ କରି ଆଜି ଅନୁଷ୍ଠାନକୁ ବଞ୍ଚେଇ ରଖିଛନ୍ତି।
This is a PK remix.
ଆଜି ଏ ଅନୁଷ୍ଠାନ କେତେ ବର୍ଷର, ଆମେ ତ ସେତେବେଳେ ଜନ୍ମ ହେଇନଥିଲୁ, ତଥାପି ଆମେ ଶୁଣିବାକୁ ପାଇଛୁ ଯେ ଅନୁଷ୍ଠାନ ଏମିତି ଆମ ସହିତ ପ୍ରଥମରୁ ଅଛି, ଏପର୍ଯ୍ୟନ୍ତ ବି ଅଛି। ସେଦିନ ମ୍ୟାଡ଼ାମ ଆସି ଆମ ପାଖରେ ପହଞ୍ଚିଲେ, ବହୁତ ରାତିରେ ପହଞ୍ଚିଥିଲେ, କିନ୍ତୁ ଯାହା ହଉ ତାଙ୍କୁ ଧନ୍ୟବାଦ। ରାତି ହେଲେ ମଧ୍ୟ ସେ ଆମ କଥା ରଖି ସେ ଆସି ପହଞ୍ଚିଥିଲେ। ବର୍ତ୍ତମାନ ଆଉ ସମୟ ନଷ୍ଟ ନ କରି ପ୍ରଥମେ ମୁଁ ଆମର ସମ୍ପାଦକ ଶ୍ରୀଯୁକ୍ତ ଦେବେନ୍ଦ୍ର ମାଝୀ ସାର୍ଙ୍କୁ କହୁଛି ସେ ଦୀପର ଆଗକୁ ଅଭିଭାଷଣ।
ସର୍ବମଙ୍ଗଲେ ମାଂ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ଏବଂ ମୋ କମିଟିର ସମସ୍ତ ଆଗଧାଡ଼ିର ସଦସ୍ୟ।
We are not responsible for causing any ear damage, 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 damage.
This is a PK remix.
ଆଉ ଜଣେ ଆମର ସାନ ଭାଇ ଆଜିର ଅତିଥି ଅଟନ୍ତି।
Speaker check.
ତାଙ୍କ ବିଷୟରେ ବହୁତ କିଛି ଶୁଣିଛି। ସେ ଜଣେ ଧର୍ମପରାୟଣ ବ୍ୟକ୍ତି, ବହୁ ଧର୍ମ ଅନୁଷ୍ଠାନ ସହିତ।
ଧନ୍ୟବାଦ, ଧନ୍ୟବାଦ ସଭାପତି ମହୋଦୟ। ବର୍ତ୍ତମାନ ମୁଁ ଆମର ସମ୍ମାନୀୟ ଅତିଥି ଶ୍ରୀଯୁକ୍ତ ଉଦୟ କୁମାର ଦେବ ମହୋଦୟଙ୍କୁ କହୁଛି, ସେ ତାଙ୍କର ବକ୍ତବ୍ୟ ସଂକ୍ଷିପ୍ତ କରନ୍ତୁ।
ଧନ୍ୟବାଦ। ଜୟ ଜଗନ୍ନାଥ। ଆଉ ମତେ ଯୁବକମାନେ, ମୁଁ ଆସିବା ଡେରି ହେଲା, ବିଳମ୍ବ ହେଲା, ତେଣୁ ସମସ୍ତଙ୍କୁ କ୍ଷମା ପ୍ରାର୍ଥନା କରୁଛି। ପ୍ରଥମେ ଏଠାରେ ଉପସ୍ଥିତ ଥିବା ଆମର ପୂର୍ବତନ chairman Bandita ma'am,
This is a PK remix.
Majhi sir, ଆଉ ମା ମଙ୍ଗଳା ଯୋଉ ମୁଣ୍ଡମାଳର ପ୍ରେସିଡେଣ୍ଟ ମହୋଦୟ ଏବଂ ମୋର ବେଶୀ ଏମାନଙ୍କର ତ ଆମର ବି ବୟସ ଯାଉଛି। ମୋର ଯିଏ ପ୍ରେସିଡେଣ୍ଟ ମହୋଦୟ, ସିଏ ମାନେ 62 ବର୍ଷ ହେଲାଣି। ମୋର ଯୁବକମାନଙ୍କୁ ଏତିକି ନିବେଦନ ଏବଂ ଯୁବକମାନଙ୍କୁ ଏତିକି ଅଶେଷ ଅଶେଷ, ଯେମିତି ଆପଣମାନେ ଏକାଠି କରିକି ଏଇ ଯୋଉ ମା ମଙ୍ଗଳାଙ୍କର ଯୋଉ ହେଉଛି ଆଗାମୀ ପିଢ଼ିର ଭବିଷ୍ୟତ, ଯିଏକି ଆଗକୁ ଆଗକୁ ଏଇ ପିଢ଼ିକି ଆଗକୁ ଆଗକୁ ତାଙ୍କର ଯୋଉ ସହଯୋଗୀ ଯୋଉମାନେ ଅଛନ୍ତି ତାଙ୍କୁ ଆଗକୁ ଆଗକୁ ନେବେ ଏବଂ ଏଇ ଯୋଉ ପରମ୍ପରା, ଏଇ ଯୋଉ ପ୍ରଥାକୁ ତାଙ୍କର ପୂର୍ବପୁରୁଷଙ୍କ ଅର୍ଥରେ ତାଙ୍କୁ କେମିତି ବଜେଇ ରଖିବା, ତାକୁ କେମିତି ଆଗକୁ ଆଗକୁ ନେବା। ଏଇଟା ହେଉଛି ପିଢ଼ି, ଏଇଟା ହେଉଛି ମାନେ ଆପଣଙ୍କର ପରେ ପୁଣି ଆପଣଙ୍କର ପିଲାମାନେ, ଆପଣଙ୍କର ଭାଇମାନେ, ଏମିତି ସବୁ ସଂସ୍କାର ଚାଲେ, ପ୍ରଥା ଚାଲେ ସବୁ ଗାଁରେ, ସବୁ ଜାଗା। ଭଲ ପାଇବା ଏବଂ ଆଶୀର୍ବାଦ, ଏଇ ଗୁରୁ ଗୁରୁଜନମାନଙ୍କର ଆଶୀର୍ବାଦ ଏବଂ ଆପଣଙ୍କର ଭଲ ପାଇବା ଏମିତି ବଜାଇଥାଉ ଏବଂ ଆପଣଙ୍କର ଯୋଉ ପରମ୍ପରା ଏବଂ ନୀତି ଆଦର୍ଶ ଭିତରେ ଯୋଉ ଆପଣ ଯୋଉ ବଜେଇ ରଖିଛନ୍ତି, ଆଗକୁ ଆଗକୁ ଚାହୁ।
This is a PK remix.
ଏଇଆ ମୋର ମା ମଙ୍ଗଳା ପାଖରେ ଅଶେଷ ଅଶେଷ ଧନ୍ୟବାଦ। ଆଉ ବେଶୀ କିଛି କହିବିନି, ପ୍ରୋଗ୍ରାମ ଡେରି ହେଇଗଲାଣି, ଡେରି ବି ସମସ୍ତେ କିଏ କୁଆଡ଼େ ଯିବେ। ତେଣୁ ମୁଁ ଏତିକି କହିକି ବିଦାୟ ନେଉଛି। ଜୟ।
ଧନ୍ୟବାଦ, ଧନ୍ୟବାଦ ଶ୍ରୀଯୁକ୍ତ ଦେବ ମହୋଦୟ। ବର୍ତ୍ତମାନ ସବୁ ଅପେକ୍ଷାର ଅନ୍ତ ଘଟାଇ ସମସ୍ତଙ୍କର ପ୍ରିୟ ଆମ ଓଡ଼ିଶା ପ୍ରଦେଶ କଂଗ୍ରେସର ସଭାନେତ୍ରୀ ଶ୍ରୀମତୀ ବନ୍ଦିତା ପରିଡ଼ା ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି, ସେ ତାଙ୍କର ବକ୍ତବ୍ୟ ପ୍ରଦାନ କରିବେ। ଗୋଟେ ଜୋରଦାର କରତାଳି ଦେଇ ତାଙ୍କୁ ସ୍ୱାଗତ।
ଜୟ ମା ମଙ୍ଗଳା। ଆଜି ମୁଣ୍ଡମାଳର ପ୍ରସିଦ୍ଧ ମା ମଙ୍ଗଳାଙ୍କର ବାର୍ଷିକ ଉତ୍ସବର ଆଜି ସାଂସ୍କୃତିକ କାର୍ଯ୍ୟକ୍ରମ ବା ଯାତ୍ରାର ଶେଷ ଦିନରେ ଆଜି ସଭାପତି କରିଥିବା ଆମ ଶ୍ରଦ୍ଧେୟ, ଯିଏକି ମୋର ଅତି ପରିଚୟ, ତାଙ୍କର ଘର ପରିବାର ସହ ମୋର ଅତି ପରିଚୟ, ସଭାପତି ଦେବେନ୍ଦ୍ର ମାଝୀ ମହୋଦୟ, ଅନ୍ୟତମ ଅତିଥି ଉଦୟ ବାବୁ ଏବଂ ଏ କମିଟିର ଶ୍ରଦ୍ଧେୟ ଆଲୋକ ବାବୁ, କାଳିଆ ବାବୁ, ଉମେଶ ବାବୁ, ମୁରଲୀ ବାବୁ, ଏ କମିଟିର ସମସ୍ତଙ୍କର ଶ୍ରଦ୍ଧେୟ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ ଏବଂ ସମ୍ମୁଖରେ ବସିଥିବା ଏ ଅଞ୍ଚଳର ସମସ୍ତ ମୁରବୀ, ମା ମାଉସୀ, ଗୁରୁଜନ, ଏ ଯାତ୍ରା ଦେଖିବାକୁ ଆସିଥିବା ମୋର ସମସ୍ତ ଆପଣମାନେ ଏବଂ ଆୟୋଜକ ସମସ୍ତଙ୍କୁ ହେଇଥିବାରୁ ମୁଁ ଆପଣଙ୍କୁ ଧନ୍ୟବାଦ ଦେବି, କାରଣ ମୁଁ ବହୁତ ଖୁସି ଅନୁଭବ।
This is a PK remix.
କାରଣ ମୁଣ୍ଡମାଳ ଅଞ୍ଚଳ ଆଉ ନଟପଡ଼ା ଭିତରେ କିଛି ପାର୍ଥକ୍ୟ ନାହିଁ, କାରଣ ମୁଁ ନଗରପାଳିକା ଥିଲେ ମଧ୍ୟ ମୋର 26 ୱାର୍ଡରେ ମୁଁ ସମସ୍ତଙ୍କୁ ଜାଣିଛି ସବୁ ପ୍ରତି, ବିଶେଷ କରି ମୁଣ୍ଡମାଳ ଏଇଥିପାଇଁ ଯେ କି ପ୍ରସିଦ୍ଧ ମା ମଙ୍ଗଳା କେବଳ ବ୍ୟାସଙ୍କର।
ସମୟରେ ଆସେ ଏବଂ ଏଠି ମୋର ସମସ୍ତ ପରିଚୟ, ସମସ୍ତ ମୋର ଆପଣାର, କିନ୍ତୁ ଅତିଥି ମୁଁ ନୁହେଁ। ବର୍ତ୍ତମାନ
We are not responsible for causing any ear damage, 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 damage.
ତାକୁ ନାଟକ ମାଧ୍ୟମରେ ଆପଣଙ୍କୁ ତାଙ୍କର ନାଟକ ମାଧ୍ୟମରେ ଆପଣଙ୍କୁ ତାଙ୍କୁ ଦେଖେଇବେ।
This is a PK remix.
ଆପଣଙ୍କର ସେ ଯୋଉ ବହିର ଯାହା ଆଜି ହବ ନାଟକ,
Speaker check.